ଆମେ ହେଲୁ ସବୁଜ ୟୁଥ କ୍ଲବ କେନ୍ଦ୍ରାପଦାର ମେମ୍ବରମାନେ। ଆମେ ଖବର ପାଇଲୁ ଯେ ବରପଦା ଗ୍ରାମରେ ସେଣେତିରା ପଞ୍ଚାୟତର ଅଲେଖ ବାବୁଙ୍କ ଘରେ 21 ଦିନ ତଳେ ନିଆଁ ଲାଗି ସବୁ ପୋଡ଼ି ଯାଇଥିଲା। ଯାହା ହଉ, ବହୁତ କ୍ଷତି ହେଇଛି। ତେବେ ବହୁତ ଅସୁବିଧାରେ ମଧ୍ୟ ଚଳୁଛନ୍ତି। ଆଉ ସ୍ଥାନୀୟ ନେତା ଆଉ ପ୍ରଶାସନ ମଧ୍ୟ ଆଜି କ'ଣ ଆସି ପହଞ୍ଚିଛି। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ସେ ମଉସାଙ୍କର ଯେମିତି ଥଇଥାନ ବ୍ୟବସ୍ଥା କରିବେ। ଆଉ ଆମ କ୍ଲବ ତରଫରୁ ଆମେ ଛୋଟିଆ ଉପହାରଟା ଆଣିଛୁ, କମ୍ବଳ, ଶାଢ଼ୀ ଆଉ ଖାଦ୍ୟ କିଛି ଆଣିଛୁ। ଲୋକମାନଙ୍କୁ ଆମେ କ୍ଲବ ମାଧ୍ୟମରେ ଏତିକି କହୁଛୁ ଯେ ଲୋକମାନଙ୍କ ଅସୁବିଧା ଲୋକମାନଙ୍କ ପାଖରେ ପହଞ୍ଚ, ଲୋକମାନଙ୍କ ଦୁଃଖରେ ଦୁଃଖୀ ହୁଅ, ସୁଖରେ ସୁଖୀ ହୁଅ। କହିବାକୁ ଚାହୁଁଛୁ ଯେ ସବୁଜ ୟୁଥ କ୍ଲବ କେନ୍ଦୁଆପଦା ସବୁବେଳେ ଲୋକମାନଙ୍କ ପାଖରେ ଅଛି, ଅସୁବିଧାରେ ଅଛି, ଅସହାୟ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଛି ଆଉ ପହଞ୍ଚିବ ମଧ୍ୟ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସମସ୍ତେ ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ।